କ୍ରିକେଟକୁ ନା, ହକିରେ ହଁ। ହାତ ମିଳାଇଲେ ଭାରତ ପାକିସ୍ତାନ ଖେଳାଳି। ମାଲେସିଆର କୁଆଲାଲମ୍ପୁରଠାରେ ଖେଳାଯାଉଥିବା ସୁଲତାନ ଜୋହର ହକି କପ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ 3-3 ଡ୍ରରେ ଶେଷ ହୋଇଛି। ତେବେ ଏହି ଫଳାଫଳକୁ ନେଇ ଯେତିକି ଚର୍ଚ୍ଚା ନାହିଁ, ଆଉ ଏକ କାରଣ ପାଇଁ ମ୍ୟାଚ୍ ସହ ଭାରତୀୟ ଦଳ ଚର୍ଚ୍ଚାରେ। ତାହା ହେଉଛି, ମ୍ୟାଚ୍ ଆରମ୍ଭ ପୂର୍ବରୁ ଦୁଇ ଦେଶର ଖେଳାଳି ପରସ୍ପର ସହ ହାଇ ଫାଇଭ୍ ବା ହାତ ମିଳାଇଥିଲେ। ଏହି ଘଟଣାକୁ ଗତ ଏସିଆ କପ୍ କ୍ରିକେଟରେ ହୋଇଥିବା ହ୍ୟାଣ୍ଡସେକ୍ ବିବାଦ ସହ ଯୋଡ଼ାଯାଉଛି। କୁହାଯାଉଛି ଯେ ଏସିଆ କପ୍ରେ ଦୁଇ ଦେଶର ଖେଳାଳିମାନେ ହ୍ୟାଣ୍ଡସେକ୍ ନକରି ଯେଉଁ ବିବାଦ ସୃଷ୍ଟି କରିଥିଲେ, ତାହାକୁ ଏଡ଼ାଇବାକୁ ଉଦ୍ୟମ କରିଛନ୍ତି ଦୁଇ ଦେଶର ହକି ଖେଳାଳି। ଭାରତ ଓ ପାକିସ୍ତାନ 21 ବର୍ଷରୁ କମ୍ ହକି ଖେଳାଳିମାନେ ମ୍ୟାଚ୍ ପୂର୍ବରୁ ହାଇଫାଇଭ୍ କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ଅଭିବାଦନ କରିଛନ୍ତି। ଏହି ଅଭିନନ୍ଦନ ଏସିଆ କପ୍ ଏବଂ ମହିଳା ବିଶ୍ୱକପ୍ କ୍ରିକେଟରେ ଉଭୟ ଦେଶର ଖେଳାଳିଙ୍କ ମଧ୍ୟରେ ହ୍ୟାଣ୍ଡସେକ୍ ଅସମ୍ମାନ ଘଟଣା ପରେ ଏକ ସକାରାତ୍ମକ ପଦକ୍ଷେପ ଭାବେ ଦେଖାଯାଇଛି। କିନ୍ତୁ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଯଦି କ୍ରିକେଟରେ ନା, ତେବେ ହକିରେ କିଏ ଦେଲା ଅନୁମତି? ଭାରତୀୟ ହକି ସଂଘ ଏ ବାବଦରେ କ୍ରୀଡ଼ା ବିଭାଗ ସହ କଥା ହୋଇଥିଲା କି? କ୍ରିକେଟରେ ପୁରୁଷ ଓ ମହିଳା ଦଳ ହ୍ୟାଣ୍ଡସେକ୍ ନକରି ପାକ୍ ଖେଳାଳିଙ୍କ ସହ କଥା ବି ହେଲେନି। ହେଲେ ହକିରେ ଭାରତୀୟ ଦଳ ହ୍ୟାଣ୍ଡସେକ୍ କରି କ'ଣ ଦର୍ଶାଇଲା? ବୋଧହୁଏ ଭାରତୀୟ ହକି ଦଳ ଭୁଲି ଯାଉଛି, ବିହାରରେ ଅନୁଷ୍ଠିତ ହୋଇଥିବା ଏସିଆ କପ୍ରେ ପାକିସ୍ତାନ ଅଂଶଗ୍ରହଣ କରିନଥିଲା। ପାକିସ୍ତାନ ହକି ଫେଡେରେସନ କହିଛି, ଖେଳାଳିମାନଙ୍କୁ କୁହାଯାଇଥିଲା, ଯଦି ଭାରତୀୟ ଖେଳାଳିମାନେ ମ୍ୟାଚ୍ ପୂର୍ବରୁ କିମ୍ବା ପରେ ହାତ ମିଳାନ୍ତି ନାହିଁ, ତେବେ ଆମେ ସମାନ ଢଙ୍ଗରେ ବ୍ୟବହାର ରଖିବା। Bureau report, Kanak news.